ମହାପ୍ରଭୁଙ୍କ ଲୀଳା ଅତୁଳନୀୟ, ଅଗମ୍ୟ ଓ ଅପାର। ଶ୍ରୀକ୍ଷେତ୍ରରୁ ଦୂରରେ ତାଙ୍କର ଏକ ଅଦ୍ଭୁତ ଲୀଳାଭୂମି ହେଉଛି ନୟାଗଡ଼ର ଶ୍ରୀଜଗନ୍ନାଥ ମନ୍ଦିର। ଇତିହାସର ପୃଷ୍ଠା ଓ ଲୋକକଥା ଏ ମନ୍ଦିରକୁ ନେଇ ଅନେକ ରହସ୍ୟମୟ କାହାଣୀର ସାକ୍ଷୀ। କୁହାଯାଏ, ମନ୍ଦିରର ପ୍ରାରମ୍ଭିକ ନିର୍ମାଣ ସମୟରେ ଏଠାରେ ମୁଖଶାଳା ବା ଜଗମୋହନ ନଥିଲା। ଏହା ପଛରେ ଥିଲା ଏକ ଅଲୌକିକ ବିଶ୍ୱାସ। ଯେଉଁ ରାଜା ମୁଖଶାଳା ନିର୍ମାଣ କରିବେ, ତାଙ୍କର ଆୟୁଷ ହାନି ହେବ। ଏହି ଭୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ କୌଣସି ରାଜା ମୁଖଶାଳା ନିର୍ମାଣ କରିବାକୁ ସାହସ କରିନଥିଲେ। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା ଆଗରେ ମନୁଷ୍ୟର ଭୟ କେତେଦିନ ତିଷ୍ଠିପାରେ?
ନୟାଗଡ଼ ଉତ୍କଳ ପ୍ରଦେଶର ଇଏ ଆଉ ଏକ ପବିତ୍ର ମାଟି। ବଣ ପାହାଡ଼ ଘେରା ଏହି ଜିଲ୍ଲାରେ ଆଉ ଏକ ଆକର୍ଷଣ ନୟାଗଡ଼ ସହରର ଅନତି ଦୂରରେ ଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏହି ଭବ୍ୟ ମନ୍ଦିର। କାହିଁ କେଉଁ କାଳରୁ ସଗର୍ବେ ଠିଆ ହୋଇଛି ଏହି ଭବ୍ୟ ମନ୍ଦିରଟି। ଦେଖିଲେ ଲାଗେ ଯେମିତି ଏହାକୁ କୌଣସି ମଣିଷ ତିଆରି କରିନାହାନ୍ତି। ଏହି ଭବ୍ୟ ମନ୍ଦିରଟି ପ୍ରକୃତିର ଏକ ସୃଷ୍ଟି। ଇତିହାସ କହେ, ପୁରୀ ରାଜାଙ୍କର ସବୁ ସମୟରେ ଓଡ଼ିଶାର ଗଡ଼ଜାତ ରାଜାମାନଙ୍କ ସହିତ ଉତ୍ତମ ସମ୍ପର୍କ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ପୁରୀ ରାଜାଙ୍କର ସମ୍ପର୍କକୁ ଦେଖି ଅନୁପ୍ରାଣିତ ହୁଅନ୍ତି ଗଡ଼ଜାତ ଅଞ୍ଚଳର ରାଜାମାନେ। ଗଢ଼ନ୍ତି ମନ୍ଦିର, ପୂଜନ୍ତି ମହାପ୍ରଭୁଙ୍କୁ। ନୟାଗଡ଼ ଜଗନ୍ନାଥ ମନ୍ଦିରର କଥା ବି ସେହି ସୂତ୍ରରେ ସମ କାହାଣୀକୁ ବହନ କରିଛି। ନୟାଗଡ଼ର ନବମ ରାଜା ବାଘା ସିଂଙ୍କ ରାଜତ୍ୱ ସମୟର କଥା ଇଏ। ରାଜା ଥିଲେ ମହାପ୍ରଭୁଙ୍କ ପରମ ସେବକ। ସେ ସମୟରେ ଜଙ୍ଗଲରେ ଭର୍ତ୍ତି ପାହାଡ଼ର ପାଦଦେଶରେ ଏକ ଚଟାଣ ଉପରେ ମହାପ୍ରଭୁଙ୍କୁ ସ୍ଥାପନା କରି ପୂଜା କରନ୍ତି ରାଜା ବାଘା ସିଂ। ପରେ ମହାପ୍ରଭୁଙ୍କ ମଥା ଉପରେ ଚାଳର ମଥାନ ତିଆରି ହୁଏ। ସେହି ଚାଳ ଘରେ ଅନେକ ଦିନ ଯାଏଁ ପୂଜା ପାଆନ୍ତି ମହାପ୍ରଭୁ। ମୃତ୍ୟୁଞ୍ଜୟ ସିଂ ମାନ୍ଧାତାଙ୍କ ଅମଳର କଥା ଇଏ। ମୃତ୍ୟୁଞ୍ଜୟ ସିଂ ମାନ୍ଧାତା ନୟାଗଡ଼ର ଊନବିଂଶତମ ରାଜା। ରାଜା ଇଚ୍ଛା କରନ୍ତି ମହାପ୍ରଭୁଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବେ। ତାହା ହିଁ ହୁଏ। ମନ୍ଦିର ତିଆରି ଆରମ୍ଭ ହୁଏ। ହେଲେ ମନ୍ଦିରର ଚୁଳି ମରାଯାଏ ନୟାଗଡ଼ର ବିଂଶତମ ରାଜା ବିନାୟକ ସିଂ ମାନ୍ଧାତାଙ୍କ ଅମଳରେ। ଆହୁରି ବି ଜନଶ୍ରୁତି କହେ, ଅନେକ ଦିନ ଯାଏଁ ବିଭିନ୍ନ କାରଣକୁ ନେଇ ଏହି ମନ୍ଦିରର ମୁଖଶାଳା ନଥିଲା। ପରେ ମନ୍ଦିରର ମୁଖଶାଳା ନିର୍ମାଣ କଲେ ରାଜା କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା।
ପ୍ରଥମେ ଯେତେବେଳେ ମନ୍ଦିର ନ ହୋଇଥିଲା, ସେତେବେଳେ ଜଗନ୍ନାଥ ନୟାଗଡ଼ରେ ପୂଜିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବରଦ ନ ହେବାରୁ ତାଙ୍କୁ ସିନ୍ଦୁରିଆ ସ୍ଥାନାନ୍ତରିତ କରାଯାଇଥିଲା। ସେ ସିନ୍ଦୁରିଆରେ ପୂଜା ପାଉଥିଲେ। ପୁଣି ଯେତେବେଳେ ମନ୍ଦିର ନିର୍ମାଣ ହେଲା ଏବଂ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହେଲା ବିନାୟକ ସିଂଙ୍କ ସମୟରେ, ସେତିକିବେଳେ ପୁଣି ଏଇ ମନ୍ଦିରରେ ପୂଜା ପାଇଲେ ଜଗନ୍ନାଥ। ସେତେବେଳକୁ ମୁଖଶାଳା ଆଉ ଜଗମୋହନ ତିଆରି ହୋଇନଥିଲା। ସେତେବେଳେ ଗୋଟେ ଲୋକବିଶ୍ୱାସ ଥିଲା ଯେ ନୟାଗଡ଼ ଜଗନ୍ନାଥ ମନ୍ଦିରର ମୁଖଶାଳା ଆଉ ଜଗମୋହନ ଯିଏ ତିଆରି କରିବ, ତା'ର ଆୟୁଷ ହାନି ହେବ। ସେଥିପାଇଁ ଭୟରେ କୌଣସି ରାଜା ନୟାଗଡ଼ର ମୁଖଶାଳା ନିର୍ମାଣ କରିନଥିଲେ କି ଜଗମୋହନ ନିର୍ମାଣ କରିନଥିଲେ। ଆମର ନୟାଗଡ଼ର ଶେଷ ରାଜା ଯାହାଙ୍କୁ କୁହାଯାଏ କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା, ତାଙ୍କ ସମୟରେ ସେ ଦୃଢ଼ ପଦକ୍ଷେପ ନେଲେ ଏବଂ ଏ ଜନଶ୍ରୁତି ବିରୁଦ୍ଧରେ ନିଜର ଗୋଟେ ମତ ଉତ୍ଥାପନ କଲେ ଏବଂ ତାଙ୍କରି ସମୟରେ ନୟାଗଡ଼ ଜଗନ୍ନାଥ ମନ୍ଦିରର ମୁଖଶାଳା ନିର୍ମାଣ କରାଯାଇଥିଲା, ଜଗମୋହନ ମଧ୍ୟ ନିର୍ମାଣ କରାଯାଇଥିଲା। ପରିପୂର୍ଣ୍ଣ ରୂପରେ ଆମେ ଯେଉଁ ମନ୍ଦିରକୁ ଆମେ ଦେଖୁଛେ, ତାହା ସମ୍ପୂର୍ଣ୍ଣ କରିଥିଲେ କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା।
ନିର୍ମଳ ଆକାଶ ତଳେ ଏହି ଭବ୍ୟ ମନ୍ଦିର। ମନ୍ଦିର ବେଢ଼ାରେ ସାଥୀ ହୋଇ ଛିଡ଼ା ହୋଇଛନ୍ତି କିଛି ନାରିକେଳ ବୃକ୍ଷ। ସତେ ଯେମିତି କହୁଛନ୍ତି, ଆମେ ଧନ୍ୟ, ଆମ ଗଛର ଶ୍ରୀଫଳ ମହାପ୍ରଭୁଙ୍କୁ ଭୋଗ ଲାଗି ହୁଏ। ଆମେ ଧନ୍ୟ, ମହାପ୍ରଭୁଙ୍କ ନେତକୁ ଆମେ ନିତି ଦେଖୁଛୁ। ଆମେ ଧନ୍ୟ, ମହାପ୍ରଭୁଙ୍କ ପାଇଁ ବାଜୁଥିବା ଘଣ୍ଟ ଘଣ୍ଟା ତୁରୀର ଶବ୍ଦ ନିତି ଆମ କାନରେ ପଡ଼ୁଛି। ଆମ ମହାପ୍ରଭୁ ସେମିତି ଏକ ଠାକୁର, ଯାହାଙ୍କ ପାଇଁ ଏ ସଂସାରରେ ସମସ୍ତ ଚଳ, ସମସ୍ତ ଅଚଳ, ସମସ୍ତ ଜୀବ, ସମସ୍ତ ଅଜୀବ। ଏଠି ଭକ୍ତଟିଏ ଲମ୍ବ ହୋଇ ଅଧିଆ ପଡ଼େ, କହେ, ମୋର ସବୁ କର୍ମକୁ, ମୋର ସବୁ ଧର୍ମକୁ ତତେ ସମର୍ପି ଦେଲି, ତେଣିକି ତୋ ଇଚ୍ଛା।
ମୁଁ ଜଣେ ସାଧାରଣ ସାମ୍ବାଦିକ ଥିଲି। ମୁଁ ଏ ପୂଜା ପାଠ ବିଶ୍ୱାସ କରୁନଥିଲି। ମୁଁ ବିକମ୍ ପାଠ ପଢ଼ିଥିଲି। ସେଇ ଜଗନ୍ନାଥ ମୋତେ ତା ପାଖକୁ ନେଇଗଲା, ତାର ପୂଜା ପଣ୍ଡା କରିଦେଲା ତ କେମିତି? ସେଇଟା ହିଁ ଅନୁଭୂତି, ଦିବ୍ୟ ଅନୁଭୂତି। ଆଉ ପ୍ରଭୁଙ୍କୁ ମାନେ କିଛି ମାଗିବା ଦରକାର ନାହିଁ। ଯେଉଁ ଅନୁଭୂତିଟା ମୁଁ କହୁଛି, ପ୍ରଭୁଙ୍କୁ ମାଗିଲେ ଦିଅନ୍ତିନି, କିଛି ନ ମାଗିବା ପୂର୍ବରୁ ସେଇ ଦେଇ ଦିଅନ୍ତିନି, ସେଇଟା ହିଁ ଅନୁଭୂତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ପୂର୍ଣ୍ଣ ବ୍ରହ୍ମ, ସିଏ ପୁଣି ଆମ ସଂସ୍କୃତିର ମୂଳାଧାର। ସିଏ ବିଶ୍ୱ ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ। ଭକ୍ତ କହେ, ପୁରୁଷୋତ୍ତମ କ୍ଷେତ୍ରରେ ପାଦ ଥାପି ଦାରୁବ୍ରହ୍ମଙ୍କୁ ଦର୍ଶନ କଲେ ମୋକ୍ଷ ଲାଭ ହୋଇଥାଏ। ପୁଣି ସେହିଠାରେ ପ୍ରାଣତ୍ୟାଗ କଲେ ଜୀବ ବୈକୁଣ୍ଠ ପ୍ରାପ୍ତ ହୁଏ। ଏକଥା ସତ, କିନ୍ତୁ ଏକଥା ବି ସତ, ଆମ ନୟାଗଡ଼ ମାଟିର ଏହି ଭବ୍ୟ ମନ୍ଦିର ଭିତରେ ସ୍ଥାପନା ହୋଇଥିବା ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଭକ୍ତଟିଏ ମୋକ୍ଷ ପ୍ରାପ୍ତି ହୁଏ। ପୁରୀ ଶ୍ରୀମନ୍ଦିର ସହିତ ଏହି ଭବ୍ୟ ମନ୍ଦିରର ଅନେକ ସାମଞ୍ଜସ୍ୟ। ମନ୍ଦିରର ରୀତିନୀତି ଶ୍ରୀମନ୍ଦିରର ରୀତିନୀତି ପରି।
ଯେମିତି ଆମର ପୁରୀରେ ମନେ କରନ୍ତୁ ମୁତୁରି କାଠି ଦାନ୍ତ କାଠିରେ ମହାପ୍ରଭୁ ଘଷନ୍ତି, ଅନ୍ୟ କେଉଁଥିରେ ଘଷିବେନି। ସେମିତି ଆମର ମଧ୍ୟ ସେମିତି ଅବକାଶ ହେବ, ସ୍ନାନ ହେବ। ଆଉ ସ୍ନାନ ସରିଲା ପରେ ତାପରେ ଆମର ଏଠି ବଲ୍ଲଭ ହେବ।
ଜଗନ୍ନାଥ ମନ୍ଦିରରେ ଆମର ପୁରୀରେ ଯେମିତି ଚାଲେ, ପ୍ରାୟ ଆମ ନୟାଗଡ଼ ସେଇଠି ଚାଲେ। ଏ ମନ୍ଦିର ଦେଖନ୍ତୁ, ଉଚ୍ଚତା କେତେ ଅଧିକ ଅଛି। ଏ ଯେଉଁ ଚାରିପଟେ ବେଢ଼ା ହେଇଛି, ତା ଭିତରେ ଲକ୍ଷ୍ମୀ ମନ୍ଦିର ଅଛନ୍ତି, ଏପଟେ କାଶୀ ବିଶ୍ୱନାଥ ଶିବ ମନ୍ଦିର ହେଇଛି।
ଭୋର 5ଟା ମଙ୍ଗଳ ଆଳତୀ। ଏ ମଙ୍ଗଳ ଆଳତୀ ସରିବା ପରେ ଅବକାଶ ହୁଏ। ଅବକାଶ ସରିବା ପରେ ମହାପ୍ରଭୁ ବସ୍ତ୍ର ପିନ୍ଧନ୍ତି। 7:30 କିମ୍ବା 8 ଗୋପାଳ ବଲ୍ଲଭ ହୁଏ। ତାପରେ ଆମର 10:30 ଖେଚେଡ଼ି ଧୂପ ହୁଏ। ଖେଚେଡ଼ି ଧୂପ ଯେ ଖେଚେଡ଼ି, ଡାଲି, ବେସର, ମହୁର, ଖଟା 6 ଥାଳି ହୁଏ।
ଅଞ୍ଚଳବାସୀ ଜନ୍ମଠାରୁ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶରଣରେ, ମହାପ୍ରଭୁଙ୍କ ଚିନ୍ତନରେ, ସବୁ କ୍ଷେତ୍ରରେ, ସବୁ ସମୟରେ ନୟାଗଡ଼ ଅଞ୍ଚଳବାସୀ କାଳିଆଙ୍କ ନାମକୁ ସ୍ମରଣ କରି ତାଙ୍କ ଗନ୍ତବ୍ୟ ପଥରେ ଆଗେଇ ଚାଲିଛନ୍ତି। ମନ ପବିତ୍ର ଥାଉ କି ଅପବିତ୍ର, ତାଙ୍କ ପାଦୁକାକୁ ମୁଖେ ଦେଇଦେଲେ ଶରୀରର ସକଳ କଷ୍ଟ ଦୂର ହୋଇଯାଏ, ଦିନଟା ଶୁଭରେ ଶୁଭରେ କଟିଯାଏ। ଭକ୍ତ କହେ, ଆମ ମହାପ୍ରଭୁ ଏ ନୟାଗଡ଼ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମର ପ୍ରତି କର୍ମରେ ସିଏ, ଭକ୍ତିରେ ସିଏ, ସିଏ ପୁଣି ସମର୍ପଣରେ। ନୟାଗଡ଼ର ଏହି ଜଗନ୍ନାଥ ମନ୍ଦିର ବେଢ଼ାରେ ଥରେ ପାଦ ରଖିଦେଲେ ଶ୍ରଦ୍ଧାଳୁଙ୍କ ମନ ଭିତରେ ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି ହୁଏ। ଭକ୍ତ କହେ, ଏ ଭାବରେ ପବିତ୍ରତା ଅଛି, ଏ ଭାବରେ ବିନମ୍ରତା ଅଛି, ଏ ଭାବରେ ଅଛି ବ୍ରହ୍ମସ୍ୱରୂପଙ୍କୁ ଦେଖିବାର ତୃତୀୟ ନୟନ। ଆହୁରି ବି ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଶ୍ରୀକ୍ଷେତ୍ର କି ନୟାଗଡ଼ର ଏ ମାଟିରେ ନାହାନ୍ତି, ସିଏ ସର୍ବତ୍ର ବିରାଜିତ। ସବୁ ସମୟରେ ସିଏ ସମସ୍ତ ଆତ୍ମାରେ, ସିଏ କଳା ଠାକୁର, ଆମ ମହାବାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।